ହେଲା, ଭଦ୍ରକ ମେଡିକାଲ କଲେଜ ସଫଳ ହେଲା।
ଭଦ୍ରକବାସୀଙ୍କର ବହୁଦିନର ଅଧୁରା ସ୍ୱପ୍ନ ଆଜି ବାସ୍ତବତାରେ ପରିଣତ ହେବାକୁ ଯାଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ଅଧୀନରେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ବିଧାନସଭାରେ ଘୋଷଣା କରିଥିବାରୁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ମାନ୍ୟବର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ଏବଂ ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ରଙ୍କୁ ଭଦ୍ରକ ଜିଲ୍ଲାବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକ ଜିଲ୍ଲାର କ'ଣ କହିବେ? ଦୁଇ ଦୁଇଟି ଖୁସି ଆପଣଙ୍କ ସାମ୍ନାରେ।
ଆଜି ପ୍ରକୃତରେ ଦୁଇ ଦୁଇଟି ଖୁସି ଏଇଥିପାଇଁ ତ ପ୍ରଥମେ ଆମେ ଜିଲ୍ଲା ସଭାପତି ପାଇଁ ମୁଁ ମନୋନୀତ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦ୍ୱିତୀୟରେ ଆଜି ବହୁ ଦିନ ଭଦ୍ରକ ଜିଲ୍ଲାର ଆବାଳ ବୃଦ୍ଧ ବନିତାଙ୍କର ଯେଉଁ ଇଚ୍ଛା, ଯେଉଁ ପ୍ରୟାସ ଜାରି ଥିଲା ଯେ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ, ତାହା ଆଜି ସଫଳ ହେଇଛି। ଏଥିପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଜୀ, ଆମର କେନ୍ଦ୍ରୀୟ ନେତୃତ୍ୱ ଅମିତ ଶାହାଜୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜି, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗଜୀ, ଆମର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆମର ସାଂସଦ ଅଭିମନ୍ୟୁ ସେଠୀ, ବିଧାନସଭା ନେତା ସୀତାଂଶୁ ଶେଖର ମହାପାତ୍ର, ଏମାନଙ୍କର ପ୍ରାୟ ଚେଷ୍ଟାରେ ଆଜି ଏଠି ସଫଳ ହେଲା। ସେଥିପାଇଁ ଆମେ ବହୁତ ଖୁସି ଏବଂ ଆନନ୍ଦିତ।
ପରିଚୟ?
ମୋ ନାଁ ଶ୍ରାବଣୀ କିନ୍ନର, ବିଜେପି ରାଜ୍ୟ କ୍ରୀଡ଼ା ସଂଯୋଜିକା, ମହିଳା ମୋର୍ଚ୍ଚା।
କ'ଣ କହିବେ, ଆଜି ଯେଉଁ ବଡ଼ ଖୁସି ଆପଣ ପାଇଛନ୍ତି, ବାଣ ଫୁଟଉଥିଲେ, କ'ଣ ସେ ବିଷୟରେ ଦିପଦ କହିବେ? କୋଉ ଖୁସି?
ସର୍ବପ୍ରଥମେ ମୁଁ କେତେ ଜଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନେ କହୁଥିଲେ ଖାଲି ଗପ ଗପ ଗପ, ସମସ୍ତଙ୍କୁ ମୁଁ ନିମନ୍ତ୍ରଣ ଆଜି ମୁଁ ଦେଇଦେଲିଣି। ଆପଣ ଶୁଭ ମୁହୂର୍ତ୍ତରେ ଭୋଗ ଖାଇବାକୁ ନିହାତି ଭାବରେ ଆସିବେ। ସୀତାଂଶୁ ଶେଖର ମହାପାତ୍ର ଯେଉଁ କଥା କୁହେ, ସେଇଟା ସିଏ କରେ। ଆପଣମାନେ ଜାଣିଥିବେ, କେତେ ଜଣ ମୋତେ ଫୋନ୍ କରି କହୁଛନ୍ତି, ଶ୍ରାବଣୀ ଖାଲି ମିଛରେ ଖାଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛ। ଆଜି ତାର ସତ୍ୟ। ତାହେଲେ ମୁଁ ଏବେଠୁ ଇନଭାଇଟ୍ ଦିଆଗଲା, ଆପଣମାନେ ଆସିବେ, ଭୋଗ ଖାଇବେ। ଭଦ୍ରକବାସୀଙ୍କ ପାଇଁ ସିଏ ଜଣେ ମାନେ ସେବକ ହିସାବରେ ବା ଜଗି ବସିଛନ୍ତି, ସେବକ ହିସାବରେ ସେବା କରିବା ପାଇଁ ଆସିଛନ୍ତି। ରାଜଗାଦିରେ ବସିବା ପାଇଁ ଆସିନାହାନ୍ତି କି ମାନେ ଭାଷଣ ମାରିବା ପାଇଁ ଆସିନାହାନ୍ତି। ସେ ଲୋକମାନଙ୍କର ସେବା କରିବା ପାଇଁ ଆସିଛନ୍ତି, ଆମମାନଙ୍କ ସମସ୍ତଙ୍କର ଜନତାଙ୍କର ସେବା କରିବା ପାଇଁ ଆସିଛନ୍ତି। ସେଥିପାଇଁ ହୃଦୟରୁ ସୀତାଂଶୁ ଶେଖର ମହାପାତ୍ରକୁ ଧନ୍ୟବାଦ, ଆମର ଅଭିମନ୍ୟୁ ଭାଇ, ସୂର୍ଯ୍ୟବଂଶୀ ଭାଇ, ସମସ୍ତଙ୍କୁ ଧନ୍ୟବାଦ। ଏତେ ସଂଘର୍ଷ ପରେ ଆଜି ପୁରା ଫାଇନାଲ ଡିକ୍ଲାରେସନ୍ ହେଇଯାଇଛି। ବହୁତ ଜଲ୍ଦି ମେଡ଼ିକାଲ କଲେଜ ଏଠି ସ୍ଥାପନା ହେବ।
ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବହୁଦିନର ଅଧୁରା ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି, ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଉ ଆମର ଭଦ୍ରକର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଏବଂ ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀ ସୀତାଂଶୁ ଶେଖର ମହାପାତ୍ରଙ୍କର ପ୍ରୟାସରେ ଆଜି ଆମ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ ହେବାକୁ ଯାଉଅଛି, ଯାହାକି ଭଦ୍ରକବାସୀଙ୍କର ବହୁଦିନର ସ୍ୱପ୍ନ ଥିଲା। ସେଥିପାଇଁ ମୁଁ ଭଦ୍ରକବାସୀଙ୍କ ତରଫରୁ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଅଛି ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।